କରୋନା ମହାମାରୀ ସମସ୍ତଙ୍କର ଜୀବନ ଜୀବିକା ଉପରେ ବେଶ ପ୍ରଭାବ ପକାଇଛି। ଧୀରେ ଧୀରେ ସଂକ୍ରମଣ ହାର କମିବାକୁ ଲାଗିଛି। ସରକାର ମଧ୍ୟ ଲକଡାଉନ କୋହଳ କରୁଛନ୍ତି। ଆଜିଠାରୁ ପଞ୍ଚମ ପର୍ଯ୍ୟାୟ ଲକଡାଉନ। ସରକାର ପ୍ରାୟ ସମସ୍ତ ଦୋକାନ ବଜାର ଖୋଲିବାକୁ କହିଛନ୍ତି, କେବଳ ମଲ୍, ସିନେମା ହଲ୍, ଜିମ୍ ଓ ପାର୍ଲର। ସରକାରଙ୍କ ଏଭଳି ନିୟମ ପାର୍ଲର ମାଲିକ ତଥା କର୍ମଚାରୀଙ୍କୁ ବହୁତ ମର୍ମାହତ କରିଛି। ଆଜି ଓଡ଼ିଶା ଷ୍ଟେଟ୍ ହେୟାର ଆଣ୍ଡ ବ୍ୟୁଟିସିଆନ୍ ତରଫରୁ ଜୟଦେବ ଭବନ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ 18 ମାସ ହେଲାଣି ପାର୍ଲର ଠିକ୍ ଭାବରେ ଚାଲୁନି। ଏହି ବ୍ୟବସାୟରୁ ହଜାର ହଜାର ପରିବାର ନିର୍ଭର କରିଥାନ୍ତି। ପାର୍ଲର ମାଲିକ ଏବଂ କର୍ମଚାରୀ ନିଜ ନିଜ ପରିବାର ଚଳାଇ ପାରୁନାହାନ୍ତି, ପିଲାର ସ୍କୁଲ ଫି ଦେଇପାରୁନାହାନ୍ତି। ଆଜି SCSN ତରଫରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ କଲେକ୍ଟରଙ୍କୁ ଦେଉଛନ୍ତି, ଯେଉଁଥିରେ ସେମା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ସରକାରଙ୍କ ସମସ୍ତ ଗାଇଡଲାଇନ୍ ପାଳନ କରିବେ, ତାଙ୍କୁ ପାର୍ଲର ଖୋଲିବାକୁ ଅନୁମତି ଦିଆଯାଉ। ଏହା ମଧ୍ୟ କହିଛନ୍ତି, ଯଦି ସରକାର ତାଙ୍କର ଗୁହାରି ନ ଶୁଣନ୍ତି, ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ସାଲନ୍ ଆଣ୍ଡ ହେୟାର ଆସୋସିଏସନ୍, ଆମର ପାଖାପାଖି 50,000 ଏମ୍ପ୍ଲୟିଜ୍ ଅଛନ୍ତି। 50,000 ଏମ୍ପ୍ଲୟି ଆମ ଉପରେ ଡିପେଣ୍ଡେଣ୍ଟ ଆଉ 50,000 ଏମ୍ପ୍ଲୟିଙ୍କ ଫ୍ୟାମିଲି ମେମ୍ବର୍ସ ତାଙ୍କ ଉପରେ ଡିପେଣ୍ଡେଣ୍ଟ। ତ ଆରାଉଣ୍ଡ 3 ଲାକ୍ସ ଲୋକ ଆମର ଏଇ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ। ତ ସେମାନଙ୍କର ଏବେ ବହୁତ ଅସୁବିଧା ହେଉଛି, ଯେହେତୁ 2 ମାସ ହେଲାଣି ଲକଡାଉନ୍ ହେଇକି ଅଛି। ସେମାନଙ୍କ ପାଖରେ ଖାଇବା ପାଇଁ ଏବେ ପଇସା ନାହିଁ, ସେମାନଙ୍କ ପାଖରେ ଔଷଧ କିଣିବା ପାଇଁ ପଇସା ନାହିଁ। ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ସ୍କୁଲ ଫିସ୍ ବି କୌଣସି ସ୍କୁଲ ଛାଡ଼ୁନାହିଁ। ତ ସେମାନଙ୍କର ପିଲା ଛୁଆ ଅଛନ୍ତି, ସେମାନଙ୍କୁ ସ୍କୁଲ ଫିସ୍ ଦେବା ପାଇଁ ଅସୁବିଧା ହେଉଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ପ୍ରପର୍ ଗାଇଡ଼ଲାଇନ୍ ଦିଆଯାଉ, ଆମର ସେଲନ୍କୁ ଓପେନ୍ କରାଯାଉ। ଏତିକି ରିକ୍ୱେଷ୍ଟ କରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ସେଲନ୍ ଓପେନ୍ କରିବା ପାଇଁ ଆଲାଉ କରାଯାଉ। କାରଣ ଆମର ଷ୍ଟାଫ୍ ମାନେ, ଆମର ଏମ୍ପ୍ଲୟିଜ୍ ମାନେ ଆଉ ଏଇ ଇଣ୍ଡଷ୍ଟ୍ରି ପିଲାମାନେ, ୱାର୍କର ମାନେ, ଆରାଉଣ୍ଡ 3 ଲାକ୍ସ ଲୋକ ବହୁତ ହି ହଇରାଣ ହେଲେଣି। ଅଲରେଡ଼ି 2 ମାସ ହେଇଗଲାଣି। ତ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ଆମକୁ ଆଲାଉ କରାଯାଉ ଆଣ୍ଡ ଆମେ ପ୍ରପର୍ ଗାଇଡ଼ଲାଇନ୍ସ ଫଲୋ କରିବୁ। ଆମେ ଭ୍ୟାକ୍ସିନ୍ ଉପରେ ବହୁତ ଷ୍ଟ୍ରେସ୍ ଦେଉଛୁ। ଆମର ସବୁ ଏମ୍ପ୍ଲୟିଜ୍ ଭ୍ୟାକ୍ସିନେଟେଡ୍ ଏବଂ ଆମେ ଯେଉଁ କଷ୍ଟମରକୁ ବି ଆଲାଉ କରିବୁ, ସେମାନେ ବି ଭ୍ୟାକ୍ସିନେଟେଡ୍ ହେଇଥିବେ। ତ ଆମକୁ ପ୍ଲିଜ୍ ଆଲାଉ କରନ୍ତୁ ଆମ ସେଲନ୍ ଓପେନ୍ କରିବା ପାଇଁ।
ଆସୋସିଏସନରୁ କହୁଛି। ସୋ ଆମର ଯେମିତି ଯେତିକି 50,000ର ବ୍ୟୁଟିସିଆନ୍ସ ଆଣ୍ଡ ଷ୍ଟାଫ୍ସ ମାନେ ଅଛନ୍ତି all Odisha, more than that, and most probably ଆମେ ସମସ୍ତେ ମିଶିକି 3 ଲାକ୍ସ ଏବଭ୍ ଲୋକମାନେ ଅଛନ୍ତି। ସେଥିରୁ 85% ହେଉଛନ୍ତି ନିଡି ଆଣ୍ଡ ଷ୍ଟ୍ରଗଲ୍ ଲେଡି, ଯେଉଁମାନେ କି divorcee and widow and single parents। ସେମାନେ ତାଙ୍କ ପିଲାମାନଙ୍କୁ ରୋଜଗାର କରିକି ତାଙ୍କର ଖାଇବାକୁ ବି ଦେବାର ନାହିଁ, ସ୍କୁଲ କଥା ତ ଆହୁରି ଦୂର କଥା, କିନ୍ତୁ ସେମାନେ ଖାଇବାକୁ ଦେବା ପାଇଁ, ତାଙ୍କ ଘର ଚଳାଇବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ଯେଉଁଠିକି ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଆସୁଛି, ଆମେ ଆଉ ଚଳେଇ ପାରିବୁନି। ଆମେ ସେଇ ଜିନିଷଟା ମୋର ଉଚିତ ନୁହଁ କହିବା, କିନ୍ତୁ ସେମାନଙ୍କ ମନ ଭିତରେ ଏବେ ଆସିଲାଣି, ଆଉ ସେମାନେ ସର୍ଭାଇଭ୍ କରିପାରିବେନି ଆଣ୍ଡ ସେମାନେ ସୁଇସାଇଡ଼ାଲ ଚିନ୍ତାଧାରାକୁ ଆସିଗଲେଣି। ତେଣୁ ମୁଁ ଆପଣଙ୍କୁ ଚିଫ୍ ମିନିଷ୍ଟର, ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେମାନଙ୍କର ସାଲନ୍ସ ଖୋଲାଯାଉ। ପ୍ରତ୍ୟେକ ଡିସିପ୍ଲିନ୍ସ ଗାଇଡ଼ଲାଇନ୍ସ ଅନୁସାରେ ଆମେ ପାର୍ଲର ଖୋଲିବୁ ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ହୁଏତ ଆମକୁ ହାଫ୍ ଷ୍ଟାଫ୍ରେ, ହାଫ୍ର ଲୋକେସନ୍, ଯେତିକି ଏରିଆ ସେତିକି ଅନୁସାରେ ଚେୟାର କମ୍ କରିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରିବୁ। ଭ୍ୟାକ୍ସିନେସନ୍, ଯେମିତି ମ୍ୟାଡ଼ାମ୍ କହିଲେ, ଲୋପା ମ୍ୟାଡ଼ାମ୍ କହିଲେ କି ଭ୍ୟାକ୍ସିନେସନ୍ସ ପାଇଁ ବି ଆମେ କେୟାରଫୁଲ୍ ରହିବୁ। ଇଭିନ୍ କଷ୍ଟମରଙ୍କ ବି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଲେ ବି ଆମେ ଆଲାଉ କରିବୁ।
ରାଜ୍ୟ ସରକାର ଯଦି ଆପଣଙ୍କର ଅନୁରୋଧ ରକ୍ଷା ନ କରନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ସରି ଟୁ ସେ, ମୁଁ ଆଉଥରେ ବି କହିବି କି ପିଲାମାନଙ୍କର ଯେଉଁମାନେ ସେକେଣ୍ଡ କାଟେଗୋରୀ, ଥର୍ଡ଼ କାଟେଗୋରୀର ଯେଉଁ ସାଲନ୍ସ ମାନେ ଅଛନ୍ତି, ଇଭିନ୍ ଓନର୍ସ ମାନେ ବି ଫର୍ଷ୍ଟ କାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନେ EMI ଦେଇପାରୁନାହାନ୍ତି। ସେମାନେ ଲୋନ୍ସ କରିଛନ୍ତି। ତାଙ୍କର ବଡ଼ ବଡ଼ ସାଲୁନ୍ ବାହାରକୁ ଦିଶୁଛି, କିନ୍ତୁ ଭିତରେ ସେମାନେ ଲୋନ୍ରେ ଭାରାମୁକ୍ତ ଅଛନ୍ତି। ଲାଇକ୍ ଲୋନ୍ର ବର୍ଡନ୍ସ ତାଙ୍କ ମୁଣ୍ଡ ଉପରେ ଅଛି। EMI bank strike ମାନେ ରିଲାକ୍ସେସନ୍ ଦେଉନି। ଘରର ଓନର୍ ମାନେ ବଡ଼ ବଡ଼ ଭଡ଼ା, ରେଣ୍ଟ ସେମାନେ ଛାଡ଼ୁନାହାନ୍ତି। So it a huge loss for the beauty industry. So ଯଦି ଆମକୁ ଗଭର୍ଣ୍ଣମେଣ୍ଟ ନ ଦେବ, ତାହେଲେ ଆଉ କ'ଣ କରିପାରିବୁ? ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ତ ଆମେ ଯାଇପାରିବୁନି, ଅନୁରୋଧ କରିପାରିବୁ। ଦେଖନ୍ତୁ,
ରାଜ୍ୟ ସରକାର ଯେତେବେଳେ ସମସ୍ତଙ୍କୁ ଅନୁମତି ଦେଉଛନ୍ତି,
ସୁଇସାଇଡ୍ କରିବା ଉପରେ ଲୋକ ଆସିଗଲେଣି।
ରାଜ୍ୟ ସରକାର ଯେତେବେଳେ ସମସ୍ତଙ୍କୁ ଅନୁମତି ଦେଉଛନ୍ତି,
ସେତିକି ଥାଉ।
ଦେଖନ୍ତୁ, ଯେତେବେଳେ ସରକାର ଗୋଟେ ସାଲନ୍ ବନ୍ଦ କରୁଛନ୍ତି, ସେତେବେଳେ ଆଉ 7ଟା 10ଟା ପରିବାରର ଚୁଲା ଜଳିବା ବନ୍ଦ ହେଉଛି। ଯେମିତି ଇଞ୍ଜିନିୟରିଂ ଆଉ MBBS ପାଠର ପ୍ରାଧାନ୍ୟ।
ସେମିତି ବ୍ୟୁଟିସିଆନ୍ ଗୋଟେ ପାଠ ଯେଉଁଟାକି ସରକାର ପ୍ରୋଭାଇଡ଼ କରିଛନ୍ତି ଓଡ଼ିଶାର ଅଲଗା କୋଣ ଅନୁକୋଣରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଧ୍ୟମରେ। ଏ ପାଠର ବହୁତ ପ୍ରାଧାନ୍ୟତା ରହିଛି। ପାଠ ପଢ଼ି ଏକ୍ଜାମ୍ ଦେଇ ଆମେମାନେ ଫିଲ୍ଡକୁ ଓହ୍ଲେଇଲୁ, ବହୁତ ସାରା ଲୋନ୍ସ ବି ନେଇଛୁ। ତ ଗୋଟେ ଫାର୍ଷ୍ଟ ଗୋଟେ ଜିନିଷ ଦେଖନ୍ତୁ, କେଉଁ ଜାଗାରେ କରୋନା ହେଉନି? ସବୁ ଜାଗାରେ କରୋନା ହେଉଛି। ସବଜି ମାର୍କେଟରେ ବି ହେଉଛି, ଗ୍ରୋସରୀ ସପ୍ସରେ ବି ହେଉଛି, ସବୁଠି ହେଉଛି କରୋନା। ଆମେମାନେ ବହୁତ ସାରା ଆମେମାନେ ନେଉଛୁ, ପ୍ରିକସନ୍ସ ନେଉଛୁ, ରିୟୁଜେବଲ୍ ଜିନିଷ ଆମେ ୟୁଜ୍ କରୁନୁ। ଦେଖନ୍ତୁ, ନାହିଁ ସ୍କୁଲ ଫିସ୍ ଛାଡ଼ ହେଲା। ଦେଖନ୍ତୁ, ରିଫାଇନ୍ ତେଲ ଗୋଟେ 200 ଟଙ୍କା ପରେ ଲିଟର ଗୋଟେ ହେଇଗଲାଣି। ସବୁ ଅର୍ଣ୍ଣିଂ ଆମର ବନ୍ଦ ହେଉଛି, କିନ୍ତୁ ଏକ୍ସପେନ୍ସେସ୍ ସବୁ ଡବଲ୍ ହେଇକା ଚାଲିଛି। ନାହିଁ ସ୍କୁଲ ଫିସ୍ ଦେଖନ୍ତୁ, ବ୍ୟାଙ୍କର ଇନଷ୍ଟଲମେଣ୍ଟ, ଆମେ ସମସ୍ତେ ଲୋନ୍ସରେ ବୁଡ଼ିକି ଅଛୁ। ଆଉ ଯେଉଁମାନଙ୍କୁ ଆମେ ରୋଜଗାର ଦେଉଥିଲୁ, ଯେତେବେଳେ ଆମେ ରୋଜଗାର କ୍ଷମ ନାହୁଁ, ଅନ୍ୟମାନଙ୍କୁ ରୋଜଗାର କ୍ଷମ ଆମେ କରେଇ ପାରୁନୁ। ଗୋଟେ ସଲୋନ୍ ବନ୍ଦ ହେଲେ ଆଉ ସାତଟା ପରିବାରର ଚୁଲା ବନ୍ଦ ହେଉଛି। ସେମାନେ ବି ସବୁ କିଛି ଖର୍ଚ୍ଚ କରୁଛନ୍ତି, କିନ୍ତୁ ରୋଜଗାର ନାହିଁ ତ ଆମେ ଚଳିବୁ କେମିତି? ସେମାନଙ୍କ ପେଟ ପାଟଣା ଚଳିବ କେମିତି? ସେମାନଙ୍କ ପରିବାର ଚଳିବେ କେମିତି? ସେଥିପାଇଁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ। ଦେଖନ୍ତୁ, ଆଜି
କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ, ଏଇଟା ଓନ୍ଲି ଗୋଟେ ରିକ୍ୱେଷ୍ଟ ଲେଟର ଆପଣମାନଙ୍କ ଥ୍ରୁରେ। ଆମର ଯେଉଁ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପିଲାର ଆମର ମିଡ଼ିଆ, ଆମେ ଆପଣମାନଙ୍କ ଥ୍ରୁରେ ଯିବାର କଜ୍, ଆମେ ଭୟଲେନ୍ସ କରିକି ଏସବୁ ଜିନିଷ ଧମକେଇକି କରିବାକୁ ଚାହୁଁନୁ। ସରକାରଙ୍କୁ ଗୋଟେ ଛୋଟ ଅନୁରୋଧ କରିବାକୁ ଆମେ ଯାଉଛୁ। ଆଉ ଆଜି ଚାହୁଁଛୁ ଆମର ଲେଟର ଆମେ ପ୍ରସ୍ତାବ କରିବା ପାଇଁ ସରକାରଙ୍କ ପାଖରେ। ନିଶ୍ଚିନ୍ତ ଆପଣଙ୍କୁ ଦାବିପତ୍ର ଭାବିପାରନ୍ତି, କିନ୍ତୁ ଆମେ ଭୟଲେନ୍ସ ଥ୍ରୁରେ ଯାଉନାହୁଁ। ହଁ, ଏତିକି କହିବୁ ଯେ ଆଗାମୀ ଦିନରେ ନିଜେ ସୁଇସାଇଡ୍ କରିବାକୁ ବାଧ୍ୟ ହେବୁ, ଯେତେବେଳେ ସ୍କୁଲ ଫିସ୍ ନ ଦେଇପାରିଲେ ସ୍କୁଲ ଛୁଆ ବାତିଲ ହେଇଯାଉଛି କ୍ଲାସ୍ରୁ, ଗ୍ରୋସରୀ ନ ଆଣିଲେ ଖାଇବା ଚଳୁନି, ହାଉସ୍ ଓନର କହିଲାଣି ଘର ଛାଡ଼ିଦିଅ। ଆମେ ତ ସମସ୍ତେ ରେଣ୍ଟରେ ଅଛୁ। ଭୁବନେଶ୍ୱରରେ କେତେ ଜଣ ଓନର କୁହନ୍ତୁ? ମ୍ୟାକ୍ସିମମ୍ ଲୋକ ରେଣ୍ଟରେ, ମୋର୍ ଦେନ୍ 80% ଲୋକ ରେଣ୍ଟରେ ରହୁଛନ୍ତି। ଘର ଭଡ଼ା ନଦେଲେ କାଲି ସକାଳେ ମୁଣ୍ଡ ଉପରୁ ଛାତ ଚାଲିଯିବ। ଏଣେ ରୋଜଗାର ବନ୍ଦକୁ ସାଡ଼େ ରିଫାଇନ୍ ଅଏଲ୍ 200 ଟଙ୍କା ପରେ। ସରକାର ଜିନିଷର ମୂଲ୍ୟ ବଢ଼ିବାକୁ ତ କଣ୍ଟ୍ରୋଲ କରିପାରୁନାହାନ୍ତି, କିନ୍ତୁ ରୋଜଗାରକୁ ବନ୍ଦ କରିପାରୁଛନ୍ତି। ଏ କ୍ୱେଶ୍ଚିନ୍ ଆମେ କରିବାକୁ ଚାହୁଁଛୁ, ଆମ ପେଟ ଚଳିବ କେମିତି? ଆମ ଉପରେ ଯେଉଁ ସାତଟା ଆଠଟା ଫ୍ୟାମିଲି ଡିପେଣ୍ଡେବୁଲ୍ ଅଛନ୍ତି, ସେମାନେ ଚଳିବେ କେମିତି? ତାର ଉତ୍ତରଟା ଆମକୁ ଦିଅନ୍ତୁ। ବାସ୍ ଏତିକି ଗୋଟେ ଅନୁରୋଧ, ଆମକୁ ଖୋଲିବା ପାଇଁ ଅନୁରୋଧ, ଗୋଟେ ରିକ୍ୱେଷ୍ଟ ଆମର, humble request to the Chief Minister, to the Government of Odisha. Sir, please allow us to open our salon. It's not just for us, ଏଇଟା କେବଳ ଆମମାନଙ୍କ ପାଇଁ ନୁହେଁ, for those people, those family who are dependent upon us to survive. Please.
ଆପଣ ପଛକୁ ପଳାନ୍ତୁ, ପଛକୁ।
ବିୟୁଟି ସେଲୁନ୍ର ଭାଇ ଭଉଣୀମାନେ ଆସିଛନ୍ତି। ମୁଁ ମୋ ନିଜ କଥା କହୁଛି ଭାଇ, ମୋ ନିଶ କଳା ପଡ଼ିବ, ଧଳା ପଡ଼ିବ, ମୁଁ ଟିକେ କଳା ଲଗେଇ ପାରୁନି। କୋଭିଡ଼ 19। ବାଳ ଟିକେ ଭଲ ଭାବେ କାଟି ହେଉନି। ଗୋଟେ ଦୋତରା ପାଖକୁ ଗଲି, ସେ ଚାଞ୍ଚି ଦେଇ ଚାରିପଟ। ତେଣୁ ବିୟୁଟି ସେଲୁନ୍ ନ ଖୋଲିଲେ ଆପଣମାନେ ବି ସେ କେଶ ଗଣ୍ଡାକ ସୁଜେଇ ସୁନ୍ଦର କରିପାରିବେନି, ଫେସ୍ଟା ବି ସୁନ୍ଦର କରିପାରିବେନି। ଭଉଣୀମାନେ, ଭାଇମାନେ ଏତେ କଷ୍ଟ କରି, ଏତେ ପଇସା ଖର୍ଚ୍ଚ କରି ସେଲୁନ୍ କରିଛନ୍ତି। ସେମାନେ ବହୁତ ଅଛନ୍ତି ଏବଂ ସେମାନଙ୍କର ଇନକମ୍ ଜମା ନାହିଁ। 8 ମାସ 9 ମାସ ହେଇଗଲା, ଭୋକ ଉପାସରେ ସେମାନେ ଅନେଇକି ବସିଛନ୍ତି। ତେଣୁ ତୁରନ୍ତ ଏ ପାର୍ଲର ସେଲୁନ୍କୁ ଖୋଲିଦେବା ପାଇଁ ନବୀନ ବାବୁ, ଆମର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଡେଭଲପମେଣ୍ଟ କମିଶନର, ତୁରନ୍ତ ତାଙ୍କୁ ଆଲାଉ କରି, municipality commissioner, BDA deputy commissioner, ତୁରନ୍ତ ଯେମିତି ସବୁ ଖୋଲି ଦିଆଗଲା। ଧନ୍ୟବାଦ ମୁଁ ଏଇନା ଦେଉଥିଲି ଆପଣଙ୍କୁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ। ଏମାନଙ୍କ ପାଇଁ ସେମିତି ଖୋଲିଦିଅ। ଏମାନେ ସୁନ୍ଦର ଭାବେ ଆମମାନଙ୍କୁ ବିୟୁଟି କରିକି ମାର୍କେଟରେ ରଖନ୍ତୁ, ସୁନ୍ଦର ସୁନ୍ଦରୀ କରିଦେଇକି ଆମକୁ ପେଣ୍ଟିଂ କରି ପୁରା ରେଡ଼ି କରିକି ଆମକୁ ଫିଟ୍ କରନ୍ତୁ।
ସାର୍, ଆମେ କିଛି କହିବାକୁ ଚାହୁଁଛୁ।
ହଁ, କୁହନ୍ତୁ, କୁହନ୍ତୁ।
ସାର୍ ଶୁଣନ୍ତୁ ଯେ ବିୟୁଟି ଆସୋସିଏସନ୍ ଯାହା ବି ହେଉଛି, ଯେତେ ଲକ୍ଷ ଲକ୍ଷ ଲୋକ ସଫର ହେଲେଣି, ବହୁତ ସଫର ହେଲେଣି, ନିଜର ପ୍ରତ୍ୟେକ ପ୍ରୋବ୍ଲେମ୍ ଭିତରେ ସମସ୍ତେ ଅଛନ୍ତି। ତ ଆମେ ଏତିକି ରିକ୍ୱେଷ୍ଟ ଆମର ଚିଫ୍ ମିନିଷ୍ଟରଙ୍କୁ କରୁଛୁ, ନବୀନ ବାବୁଙ୍କୁ, ଯେ ଆଟଲିଷ୍ଟ ଯାହା ହେଇଗଲା ହେଇଗଲା। ଏତେ ଦିନ ଆମେ ସବୁ ସଫର କଲୁଣି, ଆମ ଷ୍ଟାଫ୍ ମାନେ ସଫର କଲେଣି, ଆମେ ସମସ୍ତେ ସଫର କଲୁଣି। ବ୍ୟାଙ୍କ ଆମକୁ କୌଣସି ଲୋନ୍ ଛାଡ଼ୁନି ନା ଆମର ଯେଉଁମାନେ ଦୋକାନ ଗୁଡ଼ା ଭଡ଼ା ନେଇ କରୁଛୁ।
ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଆମେ, ଖୋଲା ଯାଉ, ଖୋଲା ଯାଉ, ଖୋଲା ଯାଉ, ଖୋଲା ଯାଉ।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।